ଲଗାଣ ବର୍ଷା ଯୋଗୁଁ ଗାଁ ଦାଣ୍ଡରେ ଏବଂ ଘରେ ଘରେ ପଶୁଛି କେନାଲ ପାଣି, ଯାହାଫଳରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଜାମୁଝରୀ ଗ୍ରାମରେ। ଗ୍ରାମର ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏକ କେନାଲ ନିର୍ମାଣ ହୋଇଛି। ହେଲେ କେନାଲ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଆଜକୁ 3 ବର୍ଷ ହେଲା ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଲଗାଣ ବର୍ଷା ଯୋଗୁଁ କେନାଲ ଭାଙ୍ଗି ଗାଁ ମଝି ଦାଣ୍ଡରେ ଏବଂ ଘର ଭିତରେ ଆଣ୍ଠୁଏ ପାଣି ବହୁଛି। ଏଭଳି ପରିସ୍ଥିତି ଯୋଗୁଁ ଗ୍ରାମର ବହୁ ପରିବାର ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତି ଯୋଗୁଁ 2 ଦିନ ହେଲା ରୋଷେଇବାସ କରିନପାରି ପିଲା ଛୁଆଙ୍କୁ ଧରି ଭୋକ ଉପାସରେ ଦିନ କାଟୁଛନ୍ତି ଲୋକେ। ତେବେ ଏଭଳି ସମସ୍ୟା ପରେ ମଧ୍ୟ ସରପଞ୍ଚ କି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା କହିଛନ୍ତି ଗ୍ରାମବାସୀ।
ନାଥ ପୃଷ୍ଟି ଆଜ୍ଞା। ପାଣି ବର୍ଷା ପାଇଁ ତ ଚାରିକାନ୍ଥି ପାଣି ପୁରିକି ରହିଛି, ବଢ଼ୁଛି, ଘର ଧସକି ଯାଇଛି। ଚୁଲିରେ ପାଣି ଆଜ୍ଞା ଜୋର ଅଣ୍ଟେ ପାଣି ଅଛି। ତାପରେ ଖାଇବା ଲାଗି ବି ଉପାସ ରହିକିନା ରହିଛୁ, ଆଜି 10ଟା 11ଟା ହେଲା ନା।
କୋଉଠୁ ପାଣି ସବୁ କୋଉଠୁ ଆସୁଛି?
ଆଜ୍ଞା, କେନାଲ ପାଣି କି ଆରମାଳ ପାଣି ସବୁ ଆସିକି ଜମା ହେଇକିରି ଗୋଟେ ଜାଗାରେ ଆଜ୍ଞା, ଚାରି କାନ୍ଥି ପୁରା ଘେର ମାରିକି ରହିଛି। ଆଉ ସେ ଆଜ୍ଞା ନାହିଁ, ପଚାରିଲେ ସରପଞ୍ଚ ନାହିଁ, ଆସୁଛି ଆସୁଛି ଏମିତି କହୁଛନ୍ତି, ସରପଞ୍ଚ କିଛି ଦାୟିତ୍ୱ ବୁଝୁନି।
ପାଣି ଆସିଲା ବେଲେ ବଡ଼ଘାଇ କଟା ଭାଙ୍ଗିଗଲା, ଢୁକିକିରି କୌଣସି ବାଟେ ସୁବିଧା ନାହିଁ। ପାଣି ଗାଁକୁ ଢୁକିକିରି ହେଡୁ ଘର ଘର ସବୁ ଘର ଭାଙ୍ଗୁଛି।
ରୋଷେଇବାସ କେମିତି କରୁଛ? ରୋଷେଇବାସ କେମିତି କରୁଛ?
ହେଲା ନା, ରନ୍ଧାନି ବଢ଼ାନି କିଛି ନି।
କେମିତି ଅଛ ଏଇନିକା ବର୍ତ୍ତମାନ?
ଏଇଭଳି ଭୁକେ ଦୁଖାଇକି ରହିଛୁ। ଗଲା ବର୍ଷ ବି ତ ଏଇଭଳି ଭାସିଥିଲା ବେଲାକୁ କେହି ହିନ୍ଦୀ ନାହିଁ। ଆସିଲେ ଯେ ଖାଲି କିଏ ପାଲଟେ ଦେଲା, କିଏ ଚାଉଳ ଚୁଡ଼ା ଗଣ୍ଡେ ଗଣ୍ଡେ ଦେଲା, ସେତିକି।
ଏ ବର୍ଷ କିଛି ଦେଇନାହାନ୍ତି?
ନା, ଚୁଡ଼ା ମାଣେ ଅଧରେ ଦେଲେ, ସେଠୁ ହେଇରା ଖାଇକିରି ଆମେ 3 ଦିନ କାଳ ରହିଛୁ।
ବାଳବତୀ ପୃଷ୍ଟି। କିଛି ଆଜ୍ଞା ପାଣି ତ ପୁରିକିରି ଅଛି, ଆଉ ରୋଷେଇ କରିକିରି ଖାଇବାକୁ ବି ଜାଗା ନାହିଁ, ଭୋକ ରହିଛୁ। ଆଉ ଘର କନ୍ଥେଇ ପାଣି, ଘର ବି ଧସକି ଯିବା ଉପରେ ହେଲା ନା। ଆଉ
ସମ୍ବଲପୁର ଜିଲ୍ଲା ନାକଟିଦେଉଳରୁ ଜିତେନ୍ଦ୍ର ସାହୁଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।